ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କୁ ପରିବହନ ଦାୟିତ୍ୱ ଦିଆଯାଇଥିବା ବେଳେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ସେହିପରି ଅମିତାଭ ଠାକୁରଙ୍କୁ ଏଏସ୍ପି ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ବାଦୁଲା ଗଙ୍ଗାଧର ହୋଇଛନ୍ତି Kalahandi SP. Pandit Rajesh Bhadrak SP, M Sandeep CID SP, Shashibhushan Satapathy Nayagarh SP, Debiprasad ଦାସଙ୍କୁ ସୋନପୁର ଏସ୍ପି ଭାବେ ବଦଳି କରାଯାଇଛି। ଜବରଦଖଲ ଉଚ୍ଛେଦକୁ ନେଇ ଇସ୍କନ ଆଗରେ ଖଣ୍ଡଯୁଦ୍ଧ। ମୁହାଁମୁହିଁ ଇସ୍କନ ଭକ୍ତ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାୟ 3 ଘଣ୍ଟା ଧରି ପ୍ରବଳ ଉତ୍ତେଜନା। ଜଳବନ୍ଦୀ ସମସ୍ୟା ପାଇଁ ଇସ୍କନ ସମ୍ମୁଖ ନିର୍ମାଣକୁ ଉଚ୍ଛେଦ କରାଯିବା ବେଳେ ପ୍ରବଳ ବିରୋଧ କରିଥିଲେ ଇସ୍କନ ଭକ୍ତ। ସମାଧିପୀଠ ଉଚ୍ଛେଦକୁ କରିନଥିଲେ ମଧ୍ୟ ବରଦାସ୍ତ। ଅଭିନବ ଉପାୟରେ ଭଜନ କୀର୍ତ୍ତନ କରିଥିଲେ। ତଥାପି ଜୋର ଜବରଦସ୍ତ ସମାଧିପୀଠ ଭାଙ୍ଗିଥିଲା ଟିମ୍। ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାଡ଼ ମାରିବାରୁ ପୋଲିସ ଚଳାଇଥିଲା ଲାଠି।
ଉଚ୍ଛେଦକୁ ନେଇ ଉତ୍ତେଜନା। ଗୋଟିଏ ପଟେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଭଙ୍ଗାରୁଜା, ଆଉ ଗୋଟିଏ ପଟେ ଭକ୍ତଙ୍କ ବିରୋଧ। ନୟାପଲ୍ଲୀ ଇସ୍କନ ମନ୍ଦିର ପାଖରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଢେଲାମାଡ଼ର ଜବାବ ଲାଠିରେ ଦେଇଛି ପୋଲିସ। କିଛି ସମୟ ପାଇଁ ଖଣ୍ଡ ଯୁଦ୍ଧ ପରିସ୍ଥିତି। ଇସ୍କନ ମନ୍ଦିର ସାମ୍ନାରେ ବାରମ୍ବାର ଜଳବନ୍ଦୀ ସମସ୍ୟା ଉପୁଜିବା ପରେ ଶନିବାର ସକାଳ 10ଟାରେ ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଅଧଘଣ୍ଟା ପରେ ବୁଲିଲା ବୁଲଡୋଜର। ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ପାଇଥିବା ଇସ୍କନ କର୍ତ୍ତୃପକ୍ଷ ଆରମ୍ଭରୁ ବିରୋଧ କରିନଥିଲେ। କିନ୍ତୁ ଯେତେବେଳେ ଇସ୍କନ ମନ୍ଦିରର ସମାଧିପୀଠ ଭାଙ୍ଗିବାକୁ ଉଦ୍ୟତ ହେଲା ସ୍କ୍ୱାଡ, ସେତେବେଳେ ସମସ୍ତ ଭକ୍ତ କଲେ ସମୂହ ବିରୋଧ। ଏକା ସାଙ୍ଗରେ ତିନିଟି ଜେସିବି ଇସ୍କନ ପ୍ରତିଷ୍ଠାତା ଗୁରୁଙ୍କ ସମାଧି ଉଠାଇବାକୁ ଚେଷ୍ଟା କରିବା ବେଳେ ସମାଧି ଚାରିପଟେ ଘେରି ଯାଇଥିଲେ ଭକ୍ତ। ମୃଦଙ୍ଗ, ଖୋଳ, ଗିନି ବଜାଇ ଆରମ୍ଭ କଲେ କୀର୍ତ୍ତନ। କୌଣସି ପରିସ୍ଥିତିରେ ସମାଧି ଭାଙ୍ଗିବାକୁ ଦେବେନି ବୋଲି ରୋକଠୋକ କହିଲେ।
ଆମେ ଆମ ସ୍ୱାର୍ଥ କଥା କହୁନୁ ଆଜ୍ଞା, ସମସ୍ତଙ୍କର ଯେମିତି ମଙ୍ଗଳ ହଉ ସେ କାମ କରନ୍ତୁ, ପ୍ଲସ୍ ଆମ ଗୁରୁଦେବଙ୍କୁ ରକ୍ଷା କରନ୍ତୁ। ମୋ ଗୁରୁଦେବ ସେଠି ତାଙ୍କର ବଡି ସମାଧି ଦିଆହେଇଛି ଆଜ୍ଞା, ତାକୁ ଉଠେଇବନି ସିନା ଷ୍ଟାଚୁକୁ ଉଠେଇ ନେଇଯିବୁ, ଯୋଉଟା ସମାଧି ଦେଇଛି ତାକୁ କେମିତି ଉଠେଇବ?
ଆମକୁ ତ 7 ଦିନ ଟାଇମ୍ ଦେଇନାହାନ୍ତି। ଏଇଠି ମାଡ଼ ପିଟି କରି ହେଇଠି ଆପଣ ଦେଖନ୍ତୁ, ବେକ ଧରିକି ମାଡ଼ ପିଟି କରିକି ସବୁ ନେଉଛନ୍ତି ଡିଭୋଟି। ଆମେ ପ୍ରତିବାଦ କରୁନୁ। ସେ ଦେଇଥିଲେ, କହିଲେ ହଁ ଆମେ ରାଜି ଅଛୁ। ପୁଣି ତା ଭିତରେ କ'ଣ ହେଲା, ଗୋଟେ ମ୍ୟୁନିସିପାଲିଟି ଆଡ଼ିସନାଲ କମିଶନର ଆଇଲେ, କହିଲେ ନାଇଁ ଭାଙ୍ଗ ଭାଙ୍ଗ, ତାପରେ ପୁଣି ଭାଙ୍ଗିଲା। ଆଉ କ'ଣ।
ବିରୋଧକୁ ଦେଖି ନୂଆ ଷ୍ଟ୍ରାଟେଜି କଲେ ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ। ଗୋଟିଏ ଜେସିବି ସମାଧି ଭାଙ୍ଗିବାକୁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆଉ ଏକ ଜେସିବି ଜରିଆରେ ସମାଧି ଆଗରୁ ଭଙ୍ଗା ଘରର ଅଂଶ ବିଶେଷ ସଫା କରାଗଲା। ହଠାତ୍ ଜେସିବି ଆଗକୁ ମାଡ଼ି ଆସିଥିଲେ ଭକ୍ତ। ଏଥର ଆଉ ବରଦାସ୍ତ କରିନଥିଲେ ସ୍କ୍ୱାଡ। ଅବରୋଧକାରୀଙ୍କୁ ଜବରଦସ୍ତ ଉଠାଇ ଫିଙ୍ଗି ଦିଆଗଲା। ପ୍ରତିବାଦରେ ସ୍କ୍ୱାଡ ଉପରକୁ ଢେଲା ପଥର ମାଡ଼ ହେବାରୁ ଲାଠିଚାର୍ଜ କଲା ପୋଲିସ। କିଛି ସମୟ ପାଇଁ ଇସ୍କନ ମନ୍ଦିର ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଗଣ୍ଡଗୋଳରେ କିଛି ଭକ୍ତଙ୍କ ସହ ସାଧାରଣ ଲୋକ ଆହତ ହେଲେ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଇସ୍କନ ଏବଂ ଆଇଆରସି ଭିଲେଜ ପର୍ଯ୍ୟନ୍ତ ଥିବା ସବୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍।
ପବ୍ଲିକ କାହିଁକି ମାରିବେ ପୋଲିସ ପ୍ରେଜେନ୍ସରେ? ପୋଲିସ କ'ଣ ପ୍ରୋଟେକ୍ସନ କରୁଛି? ଟେକା ତ ପଥର ମାରୁଛନ୍ତି, ଆମେ କିଏ ଜାଣୁଛି କିଏ ପଥର ମାରୁଛନ୍ତି ଆମକୁ ପବ୍ଲିକ? ଇସ୍କନର କେହି ମାରିନାହାନ୍ତି, ଆମେ ନିଜେ ଏଠି ଅଛୁ, ଇସ୍କନର କେହି ବି ମାରିନାହାନ୍ତି। ଏମାନେ ଡିଭୋଟି, ଏମାନେ ସବୁ ଡିଭୋଟି, ଆମେ ଡିଭୋଟି, ଆମେ କେବେ ବି ପବ୍ଲିକକୁ ମାରିବୁନି।
ଇସ୍କନର ଯେଉଁ ଅବରୋଧ ରହିଥିଲା, ତାଙ୍କର ସେ ଯେଉଁ ଘରଟେ କରିଥିଲେ, ସେଇଟା ହେଉଛି ଏଇ ଯେଉଁ ଏଠାକାର ୱାଟର ଲଗିଂର ଗୋଟାଏ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏବଂ ସେଇଠୁ ଆମେ ଗୋଟେ ଏକ୍ସକାଭେଟରରେ ଆମେ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ଯାଉଛୁ, ଆଉ ଗୋଟେ ଏକ୍ସକାଭେଟରରେ ଆମେ ଯାଉଛୁ ଆଇଆର୍ସି ପର୍ଯ୍ୟନ୍ତ। ସତ୍ୟ ନୁହଁ, ଆମେ ସେଟାକୁ ତଦାରଖ କରିଛୁ, ଜାଣିଛୁ ଯେ ସେମାନଙ୍କର ପଇସା କଲେକ୍ଟରଙ୍କ ପାଖରେ ଡିପୋଜିଟ୍ ହେଇଯାଇଛି, ଏନ୍ଏଚ୍ଆଇ କରିଦେଇଛି। ତା ସତ୍ତ୍ୱେ ସେମାନଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେମାନେ ପଇସା ରିସିଭ୍ କରୁନାହାନ୍ତି।
ବିରୋଧ ସତ୍ତ୍ୱେ ଇସ୍କନର ସମ୍ମୁଖ ଭାଗ, ଜୋତା ଷ୍ଟାଣ୍ଡ ଓ ସମାଧି ପୀଠ ଭଙ୍ଗାଯାଇଛି। ଏଥିସହ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବିଭିନ୍ନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣ ରାଜେଶ ଓ ପତିତପାବନଙ୍କ ସହ ନିରୁପମା ବେହେରା, ଶୁଭକାନ୍ତ ପଢ଼ିଆରୀ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ୱାନ୍ ମ୍ୟାନ୍ ଆର୍ମି ଥିଲା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। ଗିରଫ ହେବା ପରେ ରାଜଧାନୀର ଏକାଧିକ ଅଞ୍ଚଳରୁ ମିଳୁଛି ତାର କଳାକନା ବୁଲାଇବାର ସିସିଟିଭି ଫୁଟେଜ୍। ଲମ୍ବୁଛି ଅଭିଯୋଗର ତାଲିକା। ସେପଟେ ଜବତ ଚୋରି ମାଲ ଲୋକଙ୍କୁ ସହଜରେ ଫେରାଇବାକୁ ପୋଲିସର ପ୍ରୟାସ। ଚୋରି ସାମଗ୍ରୀକୁ ନେଇ ଚନ୍ଦ୍ରଶେଖରପୁରରେ ଚାଲିଛି ଫେରସ୍ତ ମେଳା।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା। ବାହାରୁଛି ଏକାଧିକ କଳା କାରନାମାର ସିସିଟିଭି ଫୁଟେଜ। ମୁଣ୍ଡରେ ହେଲମେଟ ସହ ସମାନ ଶୈଳୀରେ ହୋଇଛି ଲୁଟ୍। ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ, କେମିତି ସହଜରେ ଲୁଟ୍ କରି ହେଲମେଟ ପିନ୍ଧି ଖସି ଯାଉଛି ସଞ୍ଜୟ। ଧରାପଡ଼ିବା ପରେ ଏବେ ଥାନାରେ ନୂଆ ଅଭିଯୋଗକାରୀଙ୍କ ଭିଡ଼। ଚୋରି ସାମଗ୍ରୀ ଲୋକଙ୍କୁ ଫେରାଇବା ପାଇଁ ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ମେଳା। ଲୁଟ୍ର ଶିକାର ଲୋକେ ଥାନାରେ ନିଜ ସାମଗ୍ରୀ ଚିହ୍ନଟ କରିବା ସହ ଜିମାନାମା ଦେଇ ସହଜରେ ଜିନିଷ ଫେରି ପାଉଛନ୍ତି।
ଚୋରି ହେଇଥିଲା ଯୋଉ କବାଟ କଟା ହେଇଥିଲା ଆମର, ଯୋଉ ହୁକ୍ କଟା ହେଇଥିଲା ମୋର ମୋ ସାଇଡ୍ ରୁମମେଟ୍ର। ଦେନ୍ ତାପରେ ମୋ ରୁମ୍ ପୁରା ସଫା ହେଇଯାଇଥିଲା। ମୋର ଜୁଏଲାରୀ ଯାଇଛି, କ୍ୟାଶ୍ ଯାଇଛି, ଲ୍ୟାପଟପ୍, ପୋର୍ଟେବଲ୍ ଚାର୍ଜର, ପାଟ ଶାଢ଼ୀ ଆରାଉଣ୍ଡ ବହୁତ ସାରା ଯାଇଛି। ଓଭିୟସଲି ଚୋରି ଜିନିଷ କେବେ ବି ଏକ୍ସପେକ୍ଟେଡ୍ ଏତେ ନଥାଏ ଜିନିଷ ମିଳିବ। କହିଲି ପୁରା media and police both obviously.
21 तारीख को हम लोग थोड़ी देर के लिए बाहर गए थे, तो उस वक्त दोपहर को 12 से 12:30 के बीच में हमारे घर पे ये हमला हुआ और उसके बाद जब हम 6 बजे को रात को लौटे तब ये हाल देखकर हम तुरंत थाना आए और ये एफआईआर दर्ज करवाए। बहुत अच्छा लग रहा है, हम पुलिस को अपने दिल से thank you करना चाहते हैं।
ଚୋରି ସାମଗ୍ରୀ ଜବତ ହେବା ପରେ ପୋଲିସ ପକ୍ଷରୁ ପ୍ରଥମେ ଲୁଟ୍ର ଶିକାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ସେମାନେ ଥାନାରେ ପହଞ୍ଚିବା ପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଜଣକ ପରେ ଜଣେ ଚୋରି ସାମଗ୍ରୀ ଚିହ୍ନଟ କରିବା ପରେ ସେହି ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଡକାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଜିମାନାମା ପ୍ରସ୍ତୁତ କରାଯାଉଛି। ଏହାପରେ ସେମାନଙ୍କୁ ସେମାନଙ୍କ ସାମଗ୍ରୀ ଫେରସ୍ତ କରାଯାଉଛି। ନିଜ ସାମଗ୍ରୀ ଫେରି ପାଇବା ପରେ ଅଭିଯୋଗକାରୀମାନେ ମଧ୍ୟ ବେଶ୍ ଖୁସି।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ, ଆଉ ପୋଲିସ ପାଖରେ 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ। ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ଚୋରି ସାମଗ୍ରୀ ଫେରାଇବା ମେଳା। ଅଭିଯୋଗକାରୀମାନେ ଥାନାକୁ ଆସୁଛନ୍ତି, ସେମାନଙ୍କ ଜିନିଷ ଚିହ୍ନଟ କରୁଛନ୍ତି ଆଉ ସାଙ୍ଗରେ ନେଇଯାଉଛନ୍ତି। ଆଉ ପୋଲିସର ଏଭଳି କାମକୁ ପ୍ରଶଂସା କରିବା ସହ ଖୁସି ବି ହେଉଛନ୍ତି।
କେତେ ଜିନିଷ ଅଛି ଯେଉଁଟା ଇନଭେଷ୍ଟିଗେଟିଂ ଅଫିସର ତାର ଲେଭେଲରେ ଦେଇପାରିବ, କେତେ ଜାଗାରେ କୋର୍ଟର ଅର୍ଡ଼ର ଦରକାର ପଡ଼େ। ତ ଜେନେରାଲାଇଜ ହିସାବରେ ମୁଁ କହିପାରିବିନି, ବଟ୍ ମୋଟାମୋଟି କହିପାରିବି ଯେଉଁ ଜାଗାରେ ଜିନିଷ ଚୋରି ହେଉଛି और କୋର୍ଟରେ କିଛି ଡିସ୍ପ୍ୟୁଟ୍ ନାହିଁ, ପୋଲିସ ଷ୍ଟେସନ ଲେଭେଲରେ ସେ ଇନଭେଷ୍ଟିଗେଟିଂ ଅଫିସର କିମ୍ବା ଇନ୍ସପେକ୍ଟର ଇନଚାର୍ଜ ତାର ଅର୍ଡ଼ର କରିପାରିବ ରିଲିଜ୍ ପାଇଁ।
ସଞ୍ଜୟ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଲମ୍ବା ତାଲିକା। ତେଣୁ କମିଶନରେଟ୍ ପୋଲିସ ନୂଆ ମାମଲା ରୁଜୁ କରିବା ସହ ଅଧିକ ପଚରା ଉଚରା କରିବାକୁ ତାକୁ ରିମାଣ୍ଡରେ ଆଣିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପରେ ସ୍ୱାଗତ। ବିଚ୍ଛିନ୍ନାଞ୍ଚଳରେ ମାଓ ମେଳି। ମାଓବାଡ଼ିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଓ ବିଚ୍ଛିନ୍ନାଞ୍ଚଳର ରାଲିଗେଡ଼ାରେ ହୋଇଛି ମାଓମେଳି। ତେବେ ମାଓ ନେତା ରାବଡ଼ାଙ୍କର ନେତୃତ୍ୱରେ ଚାଲିଛି ଏହି ମାଓ ମେଳି, ଯେଉଁଥିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ଆଦିବାସୀଙ୍କ ଉନ୍ନତି ପାଇଁ ନୁହେଁ, ଖଣିଜ ସମ୍ପଦ ଲୁଟ୍ ପାଇଁ ଏହି ସେତୁ ହୋଇଥିବା ମାଓବାଦୀ କହିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର ମାଲକାନଗିରି ଆସୁ ପହଞ୍ଚୁଛି। ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କ ମାଓ ମେଳି। ମାଓମେଳିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏହି ଗୁରୁପ୍ରିୟା ସେତୁ ଏକ ଉନ୍ନତି ବା ଏକ ବିକାଶର ନିଶ୍ଚୟ ଭାବରେ ଉଦାହରଣ, ବଡ଼ ଉଦାହରଣ। ତେବେ କାହିଁକି ମାଓବାଦୀମାନେ ଏହି ମେଳି କରୁଛନ୍ତି, କ'ଣ କାରଣ ରହୁଛି? ମହେନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଯାହା ରହିଛି ବର୍ତ୍ତମାନ ସୂଚନା, ବିଚ୍ଛିନ୍ନାଞ୍ଚଳରେ ମାଓ ମେଳି, ମାଓମେଳିରେ ଗୁରୁପ୍ରିୟା ସେତୁକୁ ସେମାନେ ବିରୋଧ କରୁଛନ୍ତି। କହିଛନ୍ତି ଯେ ଆଦିବାସୀଙ୍କର ଏହା ଉନ୍ନତି ନୁହେଁ, ଖଣିଜ ସମ୍ପଦ ଲୁଟ୍ ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି, ଗୁରୁପ୍ରିୟା ସେତୁର ନିର୍ମାଣ କରାଯାଇଛି। ତେବେ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବିଚ୍ଛିନ୍ନାଞ୍ଚଳର ରାଲିଗେଡ଼ାରେ ହୋଇଛି ଏହି ମାଓ ମେଳି। ତେବେ ମାଓ ନେତା ରାବଡ଼ାଙ୍କ ନେତୃତ୍ୱରେ ଏହି ମାଓ ମେଳି ଚାଲିଛି। ବିରୋଧ କରାଯାଉଛି ଗୁରୁପ୍ରିୟା ସେତୁକୁ। ବର୍ତ୍ତମାନ ମାଓବାଦୀମାନଙ୍କର ଏହି ମାଓ ମେଳି ବର୍ତ୍ତମାନ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟାନର ନେଇ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି ଯେ ଗୁରୁପ୍ରିୟା ସେତୁ ଆଦିବାସୀମାନଙ୍କର ଉନ୍ନତି ନୁହେଁ, ଏହା ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ନିର୍ମାଣ କରାଯାଇଛି ଏହି ଗୁରୁପ୍ରିୟା ସେତୁ, ଯାହା ବର୍ତ୍ତମାନ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରଥମ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ମାଓବାଦୀମାନେ ସେମାନେ ତାଙ୍କର ମାଓ ମେଳି କରିଛନ୍ତି। ମାଓ ନେତା ରାବଡ଼ାଙ୍କ ନେତୃତ୍ୱରେ ଏହି ମାଓ ମେଳି ଚାଲିଛି। ତେବେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ଏହାକୁ ବିରୋଧ କରୁଛନ୍ତି ମାଓବାଦୀ। ପୁଣି ଥରେ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି। ମହେନ୍ଦ୍ର, କ'ଣ କାରଣ ରହୁଛି ମାଓବାଦୀମାନଙ୍କର ଏହି ମାଓମେଳିର କାରଣ କ'ଣ?
ଯୋଗମାୟା ଦେଖନ୍ତୁ, ଯାହାକି କିଛି ଦିନ ତଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଥିଲା, ପ୍ରାୟ 151ଟି ଅଞ୍ଚଳ ଏହା ଦ୍ୱାରା ଉପକୃତ ହୋଇଥିଲେ। କିନ୍ତୁ ଯୋଉ କିଛି ଦିନ ତଳେ ଯୋଉ ଜନତା ପାଇଁ ବିଚ୍ଛିନ୍ନାଞ୍ଚଳରେ ପ୍ରଥମ ଥର ପାଇଁ ଏକ ବିଏସଏଫ କ୍ୟାମ୍ପ ସ୍ଥାପନ କରାଯାଇଥିଲା, ତାପରେ ଧୀରେ ଧୀରେ ଲାଲଗଡ଼ର ଯୋଉ ରହିଛି ତାଙ୍କର ଯୋଉ ନିମି ରହିଛି ତା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯାହାକି ଗତିବିଧି ମାଓବାଦୀଙ୍କ ଗତିବିଧି ରହିଛି ଯୋଉ ଲାଲଗଡ଼ରେ ଯୋଉ ରହିଛି ବିଚ୍ଛିନ୍ନାଞ୍ଚଳରେ ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। କିନ୍ତୁ ଯୋଉ ଗୁରୁପ୍ରିୟା ସେତୁ ହେଲା, ଗୁରୁପ୍ରିୟା ସେତୁ ଫଳରେ ମାଓବାଦୀଙ୍କ ଯୋଉ ଗତିବିଧି କମିଯାଇଛି, ଯାହା ଫଳରେ କି ମାଓବାଦୀ ମାନେ ବହୁ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ମାଓମେଳି ମାଧ୍ୟମରେ ଏବଂ ଯାହାକି କହିଛନ୍ତି ଯେ ଗୁରୁପ୍ରିୟା ସେତୁ ଏକ ବିକାଶ ନୁହେଁ, ଆଦିବାସୀଙ୍କ ବିକାଶ ନୁହେଁ, ଏହା ଏକ ଖଣିଜ ସମ୍ପଦ ଲୁଟ୍ ପାଇଁ ସରକାରଙ୍କର ଏକ ଚାଲାକ ବୋଲି ଯାହା ଦର୍ଶାଇଛନ୍ତି। ପୋଷ୍ଟରରେ ଯାହା ରହିଛି ସ୍କ୍ରିନରେ ଦେଖାଯାଉଥିବ, ଯାହାକି ରହିଛି ମାଓବାଦୀଙ୍କ କିଛି ଦିନ ପରେ ଏହା ଗତିବିଧି ଦେଇଛି। ଆନ୍ଧ୍ରର ରହିଛି ଯୋଉ ଆନ୍ଧ୍ରର ଓଡ଼ିଶା ଜୋନାଲ ମାଓ କମିଟି ପକ୍ଷରୁ ଏହି ମେଳି କରାଯାଇଥିବା ଯାହା ସୂଚନା ମିଳୁଛି। ଶହୀଦ ସପ୍ତାହ ଯୋଉ ରହିଛି, ସପ୍ତାହଟି ଯୋଉ ଚାଲିଛି, ଗତକାଲିଠାରୁ ଶହୀଦ ସପ୍ତାହ ଆରମ୍ଭ ହେଲା, ଆମର ଅଗଷ୍ଟ 4 ଯାଏ ଶହୀଦ ସପ୍ତାହ ଚାଲି ରହିବ ଏବଂ ତେଣୁକରି ମାଓବାଦୀଙ୍କର ଏହା ଏକ ମାଧ୍ୟମ ଯାହାକି ମାଓବାଦୀ ସ୍ଥିତି ଜାହିର କରୁଛନ୍ତି। ବିଚ୍ଛିନ୍ନାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଘଣ୍ଟା ବିତିନି, କିନ୍ତୁ ଏପର୍ଯ୍ୟନ୍ତ ଯାହାକି ମାଓବାଦୀଙ୍କ ଗତିବିଧି ରହିଛି ଏବଂ ଯୋଉ ଗୁରୁପ୍ରିୟା ସେତୁ ରହିଛି ତାହାକୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ଖଣିଜ ସମ୍ପଦ ଲୁଟ୍ ପାଇଁ କହିଛନ୍ତି ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ମାଓବାଦୀ ସେମାନେ କହୁଛନ୍ତି ଯେ ଗୁରୁପ୍ରିୟା ସେତୁ ଆଦିବାସୀମାନଙ୍କ ପାଇଁ ଉନ୍ନତି ନୁହେଁ, ଏହା ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ମାଲକାନଗିରିରେ ମାଓବାଦୀଙ୍କର ମାଓ ମେଳି ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ପଟାଙ୍ଗୀ ଗାଲିଗବଦର ପର୍ଯ୍ୟଟନ ସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏହି ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳୁଛି। କୋରାପୁଟ ପଟାଙ୍ଗୀ ଗାଲିଗବଦର ପର୍ଯ୍ୟଟନ ସ୍ଥଳୀରେ ଯୁବକଙ୍କୁ ବର୍ତ୍ତମାନ ଗୁଳିମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଏହି ଗୁଳିମାଡ଼ କରାଯାଇଛି। ଯାହା ଜଣାପଡ଼ିଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏହି ଗୁଳି କରିଛନ୍ତି। ଗୁଳିମାଡ଼ରେ ଯୁବକଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମ ଚିତ୍ର ଏ ହେଉଛନ୍ତି ସେହି ଯୁବକ ଜଣକ ଇନଫର୍ମର ସନ୍ଦେହରେ ବର୍ତ୍ତମାନ ତାଙ୍କୁ ଗୁଳିମାଡ଼ କରାଯାଇଛି। ହୀରାକୁଦ ହିଣ୍ଡାଲକୋ କାରଖାନାରୁ ନିର୍ଗତ ଫ୍ଲୋରାଇଡ୍ ଗ୍ୟାସ୍ ଏବେ ଆଖପାଖ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଗ୍ୟାସ୍ ଏବେ ଧାନ ଓ ପନିପରିବା ଫସଲ ନଷ୍ଟ କରୁଥିବା ହୋଇଛି ଅଭିଯୋଗ। ଅଭିଯୋଗ ହେବା ପରେ ଓୟୁଏଟିର ରିପୋର୍ଟ ଆଧାରରେ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କ୍ଷେତରେ ଫସଲ ହେଲେ ଲାଭ କିଛି ନାହିଁ। ଫ୍ଲୋରାଇଡ୍ ଗ୍ୟାସ୍ ସବୁ କିଛି ନଷ୍ଟ କରିସାରିଲାଣି। ହୀରାକୁଦ ହିଣ୍ଡାଲକୋ କାରଖାନାରୁ ବାହାରୁଥିବା ଫ୍ଲୋରାଇଡ୍ ଗ୍ୟାସ୍ ଏହାର ଆଖପାଖ ଅଞ୍ଚଳରେ ହେଉଥିବା ଚାଷ ଉପରେ ପ୍ରଭାବ ପକାଉଛି। ସମ୍ବଲପୁରର ନୂଆଜାମୁଡ଼ା ଗାଁରେ ଧାନ ଏବଂ ପନିପରିବା ଫସଲ ଉଜୁଡ଼ି ଯିବାକୁ ବସିଲାଣି। ଧାନ ଗଛଗୁଡ଼ିକ ହଳଦିଆ ହୋଇଯାଇଥିବା ବେଳେ ପନିପରିବା ଗଛ ମଧ୍ୟ ନଷ୍ଟ ହୋଇଯାଉଛି। ଏମିତିକି କଦଳୀ ଗଛଗୁଡ଼ିକର ପତ୍ର ବି ମରିବାକୁ ବସିଲାଣି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ।
ହିଣ୍ଡାଲକୋ କମ୍ପାନୀ 18-20 ତାରିଖ ଦିନୁ ଆମର ଯେନ୍ ଧୂଆଁ ଛାଡ଼ୁଛେ, ବର୍ଷା ପାନି ହେଇଗଲା ଧୂଆଁ ଛାଡ଼ି ଦଉଛେ, ସବୁ ଧୂଆଁ ପଡ଼ିକିରି ଆମର ଧାନ ଯେତ୍କି ଥିଲା, ପନିପରିବା ଧାନ ଚାଉଳ ଯାହା ଅଛି ସବୁ ପତର ପୁଡ଼ି ଯାଇଛେ।
ପୁଡ଼ି ଯାଇଛେ ହେ ହେନ୍ତା ଧୂଆଁର୍ ଲାଗି। ଇ ହିଣ୍ଡାଲକୋ କମ୍ପାନୀ କୁଆଁ ମାନକେ ବନ୍ଧ ମାନକେ ସବୁ ଦି ଗାଧୁଛୁ ବୁଡ଼ୁଛୁ ହାତ ଗୁଡ଼ା ସବୁ ଡକ୍ଟର ଗଲେ ପଠଉଥିଲେ, ଆପଣ ନାଇଁ ପଠାଲେ।
ଯେତେବେଳେ ଜାଣିଲେ ଓଏଟିର ରିପୋର୍ଟଟା କମ୍ପାନୀ ବିରୋଧରେ ଯାଏ, ସେଟା ଗୋଟେ ଷଡ଼ଯନ୍ତ୍ର କରିକିରି ସେ ରିସର୍ଚ୍ଚଟାକୁ ବନ୍ଦ କରିଦିଆଗଲା 2 ବର୍ଷ ପରେ। ସେଟା 3 ବର୍ଷ ପରେ ସେଟା ଗୋଟେ ଆସିଲା।
ଅଭିଯୋଗ ପାଇବା ପରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଓୟୁଏଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଓୟୁଏଟିର ଏକ ଟିମ୍ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ସୋମବାର ଦିନ ହିଣ୍ଡାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ବିଶେଷଜ୍ଞ ଦଳକୁ ନେଇ ଏକ ବୈଠକ କରାଯିବ। ଏହାପରେ ସ୍ଥାୟୀ ପ୍ରତିକାର ପାଇଁ ବାଟ ଫିଟିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଓୟୁଏଟିର ଗୋଟେ ଟିମ୍ ଅଫ୍ ସାଇଣ୍ଟିଷ୍ଟ ମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ସେ ରିପୋର୍ଟକୁ ଆମେ ମଣ୍ଡେ ଇଭିନିଂରେ ଗୋଟେ ମିଟିଂ ରଖିଛୁ। ହିଣ୍ଡାଲକୋ ବାଲା ବି ଆସିବେ, ଏଇ ସାଇଣ୍ଟିଷ୍ଟ ମାନେ ବି ଆସିବେ और ଆମେ ଡିସାଇଡ୍ କରିବୁ କି ମାନେ ଆନାଲାଇଜ୍ କରାଯିବ କି କ'ଣ ଆକ୍ଚୁଆଲି ଯେଉଁ ଟେକ୍ନିକାଲ କମିଟିର ରିପୋର୍ଟ କ'ଣ ଅଛି। ତ ସେଇ ରିପୋର୍ଟ ଅନୁସାରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
ହିଣ୍ଡାଲକୋ କାରଖାନାରୁ ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହୋଇ ଫସଲ ନଷ୍ଟ ହେଉଥିବା ଅଭିଯୋଗ 2000 ମସିହାରୁ ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ପ୍ରତିକାରର ବାଟ ବି ଖୋଲୁନି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ଅସ୍ତ୍ରୋପଚାର ପରେ ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା। ଆସନ୍ତା ସୋମବାର ହେବ ପ୍ରଥମ ଡ୍ରେସିଂ। ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗ ଆଇସିୟୁରେ ଥିବା କାହ୍ନାକୁ ମେଡିକାଲ ଡିନ୍ ଭେଟିବା ସହ ସମସ୍ତ ଚିକିତ୍ସା ମାଗଣାରେ କରାଯାଉଥିବା କହିଛନ୍ତି। ସେପଟେ କାହ୍ନା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ଜାରି ରହିଛି। ଆଜି ବହୁ ବଦାନ୍ୟ ବ୍ୟକ୍ତି କାହ୍ନାଙ୍କ ବାପାଙ୍କୁ ଭେଟି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା। ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗ ଆଇସିୟୁରେ ଚାଲିଛି କାହ୍ନାର ଚିକିତ୍ସା। ସୋମବାର ହେବ ପ୍ରଥମ ଡ୍ରେସିଂ। କାହ୍ନା ଉପରେ ପୂରା ନଜର ରଖିଛନ୍ତି ଡାକ୍ତରୀ ଟିମ୍। ନିୟମିତ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ରାଧା ମାଧବ ତ୍ରିପାଠୀ ଆଇସିୟୁକୁ ଯାଇ କାହ୍ନାକୁ ଭେଟିଛନ୍ତି। ଡାକ୍ତର ଓ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ତାକୁ ସୋମବାର ଦିନ ଆମେ ତାକୁ ଖୋଲିବୁ, ତା ଡ୍ରେସିଂ ଚେଞ୍ଜ କରିବୁ। ଡ୍ରେସିଂ କଲା ପରେ ଯଦି ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍ ଦେଇକି ତାର ଓରାଲ୍ କିଛି ଦିଆଯାଇପାରିବ, ଆମେ ସେଇଟା ଦେଖୁଛୁ। ବର୍ତ୍ତମାନ ପାଇଁ ସେ ଆଇଭି ଡ୍ରିପ୍ରେ ରହିବ। ଯାହା ଖର୍ଚ୍ଚ ହସ୍ପିଟାଲ ବିୟର କରୁଛି, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ରହୁଛି। ସବୁ ମେଡ଼ିସିନ ପତ୍ର ସବୁ ଆମେ ହସ୍ପିଟାଲରୁ ଦେବୁ।
ଚିକିତ୍ସା ଖର୍ଚ୍ଚ ସିନା ସରକାର ଦେଲେ, ହେଲେ ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ ବାପା ରାମଚନ୍ଦ୍ର। ମେଡିକାଲରେ କାହ୍ନା ପାଖରେ ରହୁଥିବାରୁ କାମ କରିବାକୁ ଯାଇପାରୁନାହାନ୍ତି ରାମଚନ୍ଦ୍ର। ଘର କେମିତି ଚଳିବ ସେ ଚିନ୍ତା ଘାରିଛି। ଏପଟେ କାହ୍ନା ପାଖରେ ଛିଡ଼ା ହୋଇଛି ନ୍ୟୁଜ୍ 18 ଓଡ଼ିଆ। ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ ପରେ ଲମ୍ବିଛି ସହଯୋଗର ହାତ। ରୋଟାରୀ କ୍ଲବ ସହ ବହୁ ବଦାନ୍ୟ ବ୍ୟକ୍ତି ରାମଚନ୍ଦ୍ରଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି।
ନ୍ୟୁଜ୍ 18ର ପ୍ରତିନିଧି ଯେତେବେଳେ କ୍ଲବ୍ ମିଟିଂ ଚାଲୁଥିଲା, ସେ ଆସି ଆମକୁ ଅନୁରୋଧ କରିଥିଲେ। ଅନୁରୋଧ କଲେ ଆମେ ସବୁ କ୍ଲବ୍ ମେମ୍ବର ମିଶିକି 28,000 ଟଙ୍କା କଲେକ୍ସନ୍ କରିଥିଲୁ, ଯେଉଁଟା କଲେକ୍ସନ୍ କରିକି ଆମେ ଆଜି ତାଙ୍କ କାହ୍ନାକୁ ନ୍ୟୁଜ୍ 18 ପ୍ରତିନିଧି ସାମ୍ନାରେ ତାଙ୍କୁ ଦେଲୁ ଆଜି।
ଆମର ଆପଣଙ୍କ ନ୍ୟୁଜ୍ 18ର ଶକ୍ତି ସାର୍ଙ୍କର ଯେଉଁ ପ୍ରୟାସ ରହିଛି ଯେ ପରବର୍ତ୍ତୀ ଅବସ୍ଥାରେ, କାରଣ ତାର ଖାଲି ସର୍ଜରୀ ନୁହେଁ, ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲ କେୟାର, ତାର ପୌଷ୍ଟିକ ଆହାର ଯେମିତି ପାଇବ, ଅନ୍ୟାନ୍ୟ କେୟାର ଯେମିତି ଖର୍ଚ୍ଚ ଯେମିତି ରହିବ, ସେଥିପାଇଁ ସାର୍ଙ୍କ ଆମେ ଅନୁରୋଧରେ ମୁଁ ଜଣେ ନୁହେଁ, ଆମେ ବହୁତ ଜଣ ଲୋକ ଆମେ ଆଗେଇ ଆସିଛୁ। ଏବଂ ଆପଣଙ୍କ ଜରିଆରେ ନିହାତି ଆଉ ଅନୁରୋଧ କରିବି ଯେ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ଯେମିତି ରହିଛନ୍ତି, ସେମାନେ ମଧ୍ୟ ମନ ଖୋଲି ତାକୁ ସାହାଯ୍ୟ କରିବେ।
7 ଦିନର ଅବଜରଭେସନ ପରେ ଆଇସିୟୁରୁ ୱାର୍ଡକୁ ଆସିବ କାହ୍ନା। ପରୀକ୍ଷା ନିରୀକ୍ଷା ପରେ ପୁଣି ହୋଇପାରେ ଅପରେସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ଗାରିମା ହରାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଗୋଟିଏ ପରେ ଗୋଟିଏ ଅସଦାଚରଣ ଅଭିଯୋଗ ଏବେ ଏଠାକାର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ଚିନ୍ତାରେ ପକାଇଛି। ସମସ୍ତଙ୍କର ଗୋଟିଏ ମତ, ସାଂସ୍କୃତିକ ଅବକ୍ଷୟ ଏବଂ ଅଧ୍ୟାପକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଦୂରତ୍ୱ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ସମସ୍ତେ ଉତ୍ତରଦାୟିତ୍ୱ ନେଲେ ପୁଣି ଥରେ ରେଭେନ୍ସାର ପରିବେଶରେ ସୁଧାର ଆସିପାରିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଖାଲି ରାଜ୍ୟରେ ନୁହେଁ, ସାରା ଦେଶରେ ଏକ ଅଗ୍ରଣୀ ଅନୁଷ୍ଠାନ। ଏଠାକାର ପରିବେଶ ଏବଂ ପାଠପଢ଼ା ଖାଲି ଛାତ୍ରଛାତ୍ରୀଙ୍କୁ ନୁହେଁ, ଅଭିଭାବକଙ୍କୁ ବି ଦେଇଥାଏ ଆତ୍ମସନ୍ତୋଷ। ଅନେକ ବିଦ୍ୱାନ ଏବଂ ପ୍ରତିଷ୍ଠିତ ନାଗରିକଙ୍କୁ ସୃଷ୍ଟି କରିଆସିଛି ଏହି ଶିକ୍ଷାନୁଷ୍ଠାନ। ତେବେ ବିଗତ କିଛି ବର୍ଷ ହେଲାଣି ଏହାର ଗୌରବ ନଷ୍ଟ ହେବାରେ ଲାଗିଛି। କେତେବେଳେ ଛାତ୍ର ଅସନ୍ତୋଷ ନେଇ କ୍ୟାମ୍ପସ ବନ୍ଦ ତ ଆଉ କେତେବେଳେ ରାଗିଂ ଅଭିଯୋଗ, ପୁଣି କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ।
ଏସବୁ ଭିତରେ ଛାତ୍ରୀଙ୍କୁ ଅସଦାଚରଣ ଭଳି ଅଭିଯୋଗ ରେଭେନ୍ସାର ଗାରିମାରେ ଲଗାଇଛି କଳଙ୍କ। ଛାତ୍ରଛାତ୍ରୀଙ୍କ ମତ ହେଉଛି, ଏଥିପାଇଁ ପରିବର୍ତ୍ତିତ ପରିସ୍ଥିତି, ସହନଶୀଳତାର ଅଭାବ, ଅଧ୍ୟାପକ ଅଧ୍ୟାପିକାଙ୍କ ପିଲାଙ୍କ ପ୍ରତି ମନୋଭାବ ଏବଂ ସମ୍ପର୍କରେ ଦୂରତ୍ୱ ହିଁ ଦାୟୀ।
ଆଜି ଯେଉଁଭଳି ଭାବରେ ସେମିନାର ନାହିଁ, ସିମ୍ପୋଜିୟମ୍ ନାହିଁ, ଚର୍ଚ୍ଚା ଆଲୋଚନା ନାହିଁ, ଡିବେଟ୍ ନାହିଁ, ଡିସ୍କସନ୍ ନାହିଁ, ଅଥରିଟି ପକ୍ଷରୁ ଏଇଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଏଇଭଳି ସବୁ ଇନସିଡେଣ୍ଟ ଆମ ଆଖି ଆଗକୁ ଆସୁଛି।
ମାନବିକ ମୂଲ୍ୟବୋଧ ଯେଉଁଟା ରହିବା କଥା, ପରସ୍ପର ମଣିଷକୁ ମଣିଷ ହିସାବରେ ଭଲ ପାଇବା, ସମ୍ମାନ ଦେବା, ଏଇ ଯେଉଁ ଆଟମୋସ୍ଫିୟରଟା, ଏଇଟା କେବଳ କଲଚରାଲ ଆଟମୋସ୍ଫିୟରର ଇନକ୍ରିଜ୍ ହେଲେ ହିଁ, ସେଇ ପ୍ରକାର କଲଚରର ଗଢ଼ି ତୋଳି ପାରିଲେ ହିଁ ଆମେ କେତେକୁ କରିପାରିବା।
ଜଣେ ଛାତ୍ରୀଙ୍କୁ ଅସଦାଚରଣ ଏବଂ ଫଟୋ ଭାଇରାଲ କରିବା ଅଭିଯୋଗରେ ଜଣେ ନିଲମ୍ବିତ ଛାତ୍ରକୁ ଶୁକ୍ରବାର ମାଲଗୋଦାମ ପୋଲିସ ଗିରଫ କରିଛି। ଏହି ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା କୁହାଯାଉଛି। ସେପଟେ କିନ୍ତୁ ପୁରାତନ ଛାତ୍ରଛାତ୍ରୀଙ୍କ କହିବା କଥା, କାର୍ଯ୍ୟାନୁଷ୍ଠାନ ଆଦୌ ଦୃଷ୍ଟାନ୍ତମୂଳକ ହେଉନାହିଁ, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି।
ଅତୀତରେ ମଧ୍ୟ ବିଶ୍ୱବିଦ୍ୟାଳୟ ଏମିତି କେସ୍ ହ୍ୟାଣ୍ଡେଲ୍ କରିଛି ଏବଂ ୟା ପ୍ରତି ଆମେ କୌଣସି ସାମାନ୍ୟତମ ଲାକ୍ସିଟି ନେଇନାହୁଁ। ୟା ପାଇଁ ଜିରୋ ଟଲେରେନ୍ସ ର ପନ୍ଥା ଆପଣେଇଛୁ ଏବଂ ଶକ୍ତରୁ ଶକ୍ତ ଦଣ୍ଡ ମଧ୍ୟ ଆମେ ପିଲାଙ୍କୁ ଦେଇଛୁ। ଏ ପରିପ୍ରେକ୍ଷୀରେ ଯାହା ରିପୋର୍ଟ ଆସିବ, ଆମେ ସେ ପିଲା ପ୍ରତି ନିଶ୍ଚୟ ଦଣ୍ଡବିଧାନ କରିବୁ।
ଆମେ ମନେ କରୁଛୁ କର୍ତ୍ତୃପକ୍ଷ ହିଁ ସମ୍ପୂର୍ଣ୍ଣ ଦାୟୀ ୟା ପାଇଁ, କାରଣ କର୍ତ୍ତୃପକ୍ଷ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି। ଛାତ୍ରଛାତ୍ରୀଙ୍କର ସମସ୍ୟା ଯେତେବେଳେ ଛାତ୍ରଛାତ୍ରୀ ନେଇକି ପହଞ୍ଚୁଛନ୍ତି, କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଝୁଲେଇ ରଖୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷ ହିଁ ଦାୟୀ ଏ ସମସ୍ୟା ପାଇଁ।
ଖାଲି ରେଭେନ୍ସା ନୁହେଁ, ସବୁ ଶିକ୍ଷାନୁଷ୍ଠାନର ପରିବେଶକୁ ସୁନ୍ଦର ତଥା ଆଦର୍ଶ କରି ଗଢ଼ି ତୋଳିବାର ଦାୟିତ୍ୱ ସମସ୍ତଙ୍କର। ହେଲେ ଏକଥା ଏବେ କେବଳ ଉପାଖ୍ୟାନରେ ରହିଯାଉଛି। କାର୍ଯ୍ୟକାରୀ କରିବାକୁ ସତେ ଯେମିତି କାହାର ଆନ୍ତରିକତା ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।